ତମ ଦ୍ୱାରା ଶଳା ମାଛିଟେ ବି ମରିବନି। ଶଳା ଓଡ଼ିଶା ସାରା ଲୋକ ଭୋଜି ଭାତ କରିକି ହଜମ କରିକି ଝାଡ଼ାରେ ବସିଲେଣି, ତମ ଦ୍ୱାରା ଗୋଟେ ଭୋଜିଟେ ବି ହଉନି।
ଆରେ ଡମ୍ବୁରୁ, ତୋର କଣ ରାୟ କହିଲୁ?
ସରି ଭାଇ, ଟିକେ ଶନିଦେବ ଫିଲ୍ମ ଦେଖି ଟିକେ ଭାବ ବିହଳ ହେଇଯାଇଥିଲି। 50 ଟଙ୍କା 10 ପଇସା ହିଁ ଦେଇପାରିବି।
ଏ ଗାଣ୍ଡୁଆ, ତୋର କଣ କହ?
ହ୍ୟାଲୋ ସିଲୁଲୁ, ମୋ ମା ମତେ ଦେଇଥିଲା 30 ଟଙ୍କା, ଦହିବରା ଖାଇବାକୁ ମୁଁ 30 ଟଙ୍କା ଦେଇପାରିବି।
ଆଉ ରଙ୍ଗିଲା, ତୋର ତ ସେଇ 10 ଟଙ୍କା ହିଁ ହେଇଥିବ, ତୋ ମଉସା ଦେଇଥିବ ଆଉ।
ନାଇଁ, ହଁ, ନାଇଁ, ହଁ।
अबे साले।
ହଁ, 10 ଟଙ୍କା ଟିକେ ଦେଇପାରିବି।
ଆବେ ଡମ୍ବୁରୁ, ତୁ କଣ ଏମିତି ଅନେଇଛୁ? ତୋର ହେଇଛି କଣ?
आ गए मेरी मौत का तमाशा देखने। अब मुझे लटका देंगे, जुबान ऐसी बाहर आएगी, आंखें बाहर आएगी, थोड़ी देर लटकता रहूंगा, फिर ये मेरा भाई मुझे नीचे उतार देगा, फिर आप चर्चा करते घर चले जाओगे, खाना खाओगे, सो जाओगे।
क्या बात कर रहे रे बाबा?
ସରି ଭାଇ, ଟିକେ ଶନିଦେବ ସହିତ ଭାଙ୍ଗ ଟିକେ ପଡିଯାଇଥିଲା ତ।
ଶଳା 10 ଟଙ୍କା, 30 ଟଙ୍କା, 50 ଟଙ୍କା, ଏଥିରେ ଭୋଜି କରିବ?
तुम क्या लेके आए थे और क्या लेके जाओगे?
ଚାଲ ଏବେ ଶଳା ଭୋଜି କରିବ।